ଯେକୌଣସି ବ୍ରାହ୍ମଣଙ୍କ ଦ୍ୱାରା ସ୍ୱସ୍ତିକ ଚିହ୍ନଟିଏ ଅଙ୍କନ କରାନ୍ତୁ ଏବଂ ତା ମଝିରେ ସିନ୍ଦୁର ଟୋପା ଦିଆଯିବ। ପରୀକ୍ଷା କରନ୍ତୁ ଆପଣମାନେ, ସ୍ୱସ୍ତିକ ଚିହ୍ନ ଅଙ୍କନ କରି ବ୍ରାହ୍ମଣଙ୍କ ଦ୍ୱାରା, ସେ ନାଲି ରଙ୍ଗ ହଳଦିଆ ରଙ୍ଗରେ କୌଣସି ବ୍ରାହ୍ମଣ ଦେବତାଙ୍କୁ କହିଲେ ସେ ସ୍ୱସ୍ତିକ ଚିହ୍ନ ଅଙ୍କନ କରିଦେବେ ଏବଂ ତା ମଝିରେ ସିନ୍ଦୁର ଗୋଟିଏ ଗୋଟିଏ ଟୋପା ରହିବ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଯେଉଁ ବାବୁମାନେ ଦୋକାନ ଦେଇଛନ୍ତି, ଯେକୌଣସି ବେପାର କରନ୍ତୁ, ଯଦି ଦୋକାନ ଦେଇଛନ୍ତି, ଦୋକାନର ମୁଖ୍ୟ ଦ୍ୱାରରେ ନିହାତି ନାଲି କିମ୍ବା ହଳଦିଆ ରଙ୍ଗରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ସ୍ୱସ୍ତିକ ଦୋକାନର ମୁଖ୍ୟ ଦ୍ୱାର ନାଲି ରଙ୍ଗ ହେଉ କିମ୍ବା ହଳଦିଆ ରଙ୍ଗ ହେଉ, ଯେକୌଣସି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ଏଇଟା ଲେଖା କରାନ୍ତୁ। ବ୍ରାହ୍ମଣମାନେ ହିଁ ଲେଖିବା ଦରକାର। ଯେକୌଣସି ବ୍ରାହ୍ମଣଙ୍କ ଦ୍ୱାରା ସ୍ୱସ୍ତିକ ଚିହ୍ନଟିଏ ଅଙ୍କନ କରାନ୍ତୁ ଏବଂ ତା ମଝିରେ ସିନ୍ଦୁର ଟୋପା ଦିଆଯିବ। ପରୀକ୍ଷା କରନ୍ତୁ ଆପଣମାନେ, ସ୍ୱସ୍ତିକ ଚିହ୍ନ ଅଙ୍କନ କରି ବ୍ରାହ୍ମଣଙ୍କ ଦ୍ୱାରା, ସେ ନାଲି ରଙ୍ଗ ହଳଦିଆ ରଙ୍ଗରେ କୌଣସି ବ୍ରାହ୍ମଣ ଦେବତାଙ୍କୁ କହିଲେ ସେ ସ୍ୱସ୍ତିକ ଚିହ୍ନ ଅଙ୍କନ କରିଦେବେ ଏବଂ ତା ମଝିରେ ସିନ୍ଦୁର ଗୋଟିଏ ଗୋଟିଏ ଟୋପା ରହିବ। ଆ ଦ୍ୱାରା ନିଶ୍ଚିତ ଭାବରେ ବେପାରରେ ଲାଭ ହୋଇଥାଏ ଏବଂ ମାନସିକ ଶାନ୍ତି ମିଳିଥାଏ। ପାଳନ କଲେ ମଙ୍ଗଳ ହେବ।